ଡଣ୍ଡାବାଡ଼ ଇକୋ ପର୍ଯ୍ୟଟନ ନାମରେ କୋଟି କୋଟି ଟଙ୍କାର ଚଞ୍ଚକତା ଅଭିଯୋଗ ଆଣିଲେ ପଞ୍ଚାୟତବାସୀ ସମେତ ସରପଞ୍ଚ ଜାଣିନାହାନ୍ତି। କେବେ କାହା ସ୍ୱାର୍ଥ ପାଇଁ କରିଛନ୍ତି ଟେଣ୍ଡର, କାହା ପକେଟକୁ ଯାଇଛି ଟଙ୍କା? ଦୁର୍ନୀତିର ପର୍ଦ୍ଦାଫାଶ କରିବେ କି ଲୋକଙ୍କ ସରକାର? ଚମ୍ପାପଦର ଇକୋ ପର୍ଯ୍ୟଟନ ଓ ଜଳ କ୍ରୀଡ଼ା ଡଣ୍ଡାବାଡ଼ରେ ହୋଇଥିବା ଦୁର୍ନୀତିର ହେବ କି ପର୍ଦ୍ଦାଫାଶ? କୋଟି କୋଟି ଟଙ୍କା ଡଣ୍ଡାବାଡ଼ ଇକୋ ପର୍ଯ୍ୟଟନ ନାମରେ ଖାଇଗଲେ ବାହାର ଠିକାଦାର। ନା ଜାଣିଛନ୍ତି ଚମ୍ପାପଦର ଗ୍ରାମ ପଞ୍ଚାୟତବାସୀ, ନା ଜାଣିଛନ୍ତି ସ୍ଥାନୀୟ ସରପଞ୍ଚ, ନା ଜାଣିଛନ୍ତି ବୋରିଗୁମା ବ୍ଲକ ଅଧ୍ୟକ୍ଷା। ଦୁର୍ନୀତିକୁ ବିରୋଧ କରୁଛନ୍ତି ଗ୍ରାମ ପଞ୍ଚାୟତବାସୀଙ୍କ ସମେତ ନିର୍ବାଚିତ ସରପଞ୍ଚ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚମ୍ପାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଣ୍ଡାବାଡ଼ ଇକୋ ପର୍ଯ୍ୟଟନ ଓ ଜଳକ୍ରୀଡ଼ା। ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ପ୍ରକୃତିର ଭରା ମନଛୁଆଁ ଅଞ୍ଚଳ ମୁରାନ ବନ୍ଧ ସାଙ୍ଗକୁ ହୁହୁ ଭରା ପାହାଡ଼ରେ ଏକ ଉଚ୍ଚ କୋଟି ବ୍ୟୟରେ ନିର୍ମାଣ ହେବା ଇକୋ ପର୍ଯ୍ୟଟନ ସ୍ଥଳୀ ଶୁଣି କେତେ ଯେ ଖୁସି ଅଞ୍ଚଳବାସୀ। ଦୂର ଦୂରାନ୍ତରୁ ଆସି ବଡ଼ବଡ଼ିଆ ବାବୁ ଦେଖିବେ, ଖୁସିରେ ମନ ହାଲକା କରି ପ୍ରକୃତିର ମଜା ନେବେ, ସ୍ଥାନୀୟ ଅଞ୍ଚଳରେ ରୋଜଗାର କରିବେ ଶିକ୍ଷିତ ଯୁବକ ଯୁବତୀ, ତା ସାଙ୍ଗକୁ ମା ମାନେ କରିବେ ରୋଜଗାର, ପରିବାର ବଞ୍ଚିବା ସହ ପ୍ରତିଦିନ ଶହ ଶହ ଲୋକଙ୍କୁ ଦେଖିବେ। ସ୍ଥାନୀୟ ଯୁବକଙ୍କୁ କାମରେ ଲଗାଇବା ବଦଳରେ ଅନ୍ୟ ଗ୍ରାମର ପିଲାମାନଙ୍କୁ ଆଣି ରଖିଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଯେମିତି କାମ ହେବା କଥା ସେମିତି କାମ ନ କରି କାମ ଅଧାପନ୍ତରିଆ କରି କାମ କରିବା ଆଳରେ ଟଙ୍କା ଲୁଟିବାରେ ବ୍ୟସ୍ତ ବାହାର ଠିକାଦାର। ଗ୍ରାମକୁ ଉନ୍ନତି କରିବାକୁ ଆସିଥିବା ସବୁ ପଇସାକୁ ଇକୋ ପାର୍କ ଖର୍ଚ୍ଚ କରୁଥିବା କହିଛନ୍ତି ପଞ୍ଚାୟତ ଅଧିକାରୀ। କିନ୍ତୁ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ଏବେ ସମସ୍ୟା ମଧ୍ୟରେ ରହିଛି। କେଉଁ ଗ୍ରାମରେ ଘରେ ଘରେ ପୂରିଛି ଅଳିଆ ଆବର୍ଜନା ପାଣି ତ କେଉଁ ଗ୍ରାମରେ ମେଡିକାଲ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ବାହାର ଠିକାଦାରଙ୍କୁ କାମ ବନ୍ଦ କରି ଗ୍ରାମ ପଞ୍ଚାୟତରେ ଠିକାଦାରମାନଙ୍କୁ କାମ ଦେବା ସହ ଗ୍ରାମ ପଞ୍ଚାୟତର ମା ଓ ଶିକ୍ଷିତ ଯୁବକ ଯୁବତୀଙ୍କୁ କାମ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏନେଇ ବୋରିଗୁମା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମୁଁ ନୂତନ ଭାବେ ଯୋଗ ଦେଇଛି, ମୁଁ ଜାଣି କ'ଣ ହେଇଛି ବୁଝିବି, ମୁଁ ଜାଣିନି କ'ଣ ହୋଇଛି ବୁଝିବି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେହିପରି ବୋରିଗୁମା ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିଥିଲୁ, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି କୌଣସି ବିଜ୍ଞାନ ବିଷୟରେ ଜାଣିନି କି କେବେ ଟେଣ୍ଡର କରାଗଲା ଜାଣିନି, କେମିତି କାମ ଚାଲିଛି, କିଏ କାମ କରୁଛି ମୁଁ ନିଜେ ଯାଇ ଦେଖିବି। ଯଦି ବାହାର ଲୋକେ କାମ କରୁଥିଲେ ବିରୋଧ କରିବା ସହ ଟେଣ୍ଡରକୁ ପ୍ରତ୍ୟାହାର କରାଯିବ ବୋଲି ସ୍ଥାନୀୟ ଲୋକଙ୍କୁ କାମ ଦିଆଯିବ। ଯଦି କାମରେ ଯିଏ ଦୁର୍ନୀତି କରିଥିବ ସେହି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଚମ୍ପାପଦର ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଚମ୍ପାପଦର ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ତପନ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଜ୍ଞାନ ବିଷୟ ସବୁ ଜାଣିଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣି କ'ଣ ପାଇଁ ସରପଞ୍ଚଙ୍କୁ କହିଲେ ନାହିଁ? କ'ଣ ବଡ଼ ବଡ଼ ଅଧିକାରୀ ବାବୁଙ୍କ ଚାପରେ ଏତେ ଦିନ ଚୁପ୍ କି ନା କ'ଣ ଅଛି ଭିତିରି ରହସ୍ୟ? ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ହେଲା ପରେ କ'ଣ ପଦକ୍ଷେପ ନେଉଛନ୍ତି ବୋରିଗୁମା ବ୍ଲକ ପ୍ରଶାସନ ନା କାହା ଚାପରେ ଚାପି ହେବେ।
ଟୁରିଜିମର ଡଣ୍ଡାବାଡ଼ ଟୁରିଜିମ ହେଇଛି। ଆମର ପଞ୍ଚାୟତ ତରଫରୁ ଟୁରିଜିମ ହେଇଛି ଡଣ୍ଡାବାଡ଼ ପାର୍କ ଲଗେ। ଫାଇଲ ଯାକ ମୁଇଁ ଜାଣିବି ନାହିଁ। ଫାଇଲ ଆଣିଥିଲେ ଗୋଟେ 15ଟା ଫାଇଲ ଆଣିଥିଲେ। ସେ 15ଟା ଫାଇଲରେ ସିଗ୍ନେଚର ଦେଲି। ସେ ଏନର୍ଜିର ଏ ବୋଲିକିନା କହୁଥିଲେ କି ନାଇଁ ଏନର୍ଜି କାମ କରାହେଇଥିବ ବୋଲିକରି। ସେଟା ମୁଇଁ ସେତ୍କି ବେଲେ ନୂଆ ନୂଆ ଥିଲି କି ନାଇଁ, ସେତ୍କି ବେଲେ ମୁଇଁ ସେ ଜାଣି ନ ପାରୁଥିଲି। ହେଲେ ଜେରେସ୍ ମାନେ ଯେ ମାନେ ନ ଜାଣିଲା ପରେ କାମ ଦେଖାଇଦେଲେ। ହେଲେ ଯେ ଯଦି ଟିକେ ସରପଞ୍ଚ ଆସ କାମ ଗୋଟେ ଦେଖାଇଦେବା ବୋଲି କହିବ ନାହିଁ। ଯେ ତ କାମ ଦେଖାଇବା ଡାକୁ ନାହିଁ, ମନ ଇଚ୍ଛାରେ କାମ ବାଟିଦେଲେ। ଟୁରିଜିମର କାମ ନାହିଁ କି ମନ ଇଚ୍ଛା ଦେଲେ ସିନା ମତେ ସରପଞ୍ଚ ଆସିକିନା ଟିକେ ଦେଖା ବୋଲି କରି ମାତ୍ର ଆମକୁ ପଦେ ଡାକୁନାହାନ୍ତି। ସେଇଟା ଫାଇଲ ଯଦି ଗୋଟେ ଥର ଆକ ମୁଇଁ ସିଗ୍ନେଚର ଦେଇଛି, ଆଉ ଗୋଟେ ଥର ତ ଦେବାକୁ ପଡିବ କି ନାଇଁ? ଦୁଇ ଥର ଲାଖା ଗୋଟେ ଲାଖା ଏ ବିଲ୍ ହେବାଟା ବିଲ୍ ହେବା ଲୋକ ମୁଇଁ ଦେଇନାହିଁ, ଗୋଟେ ଥର ଆକ ଦେଇଛି। ଏନର୍ଜି ଯାକ କାମ ହେଇଗଲା ବୋଲିକରି ତ ଯେ ମନ କହୁଥିଲେ ପିଓ ଏ ଯେ କହୁଥିଲେ ଜେରେସ୍ ମନ କହୁଥିଲେ କାମ ହେଇଗଲା ମ୍ୟାଡ଼ାମ, ଏଇଟା ସରିଗଲା ଏଇ କାମ ବୋଲେ ଏଠି ଗୋଟେ ସିଗ୍ନେଚର ମାର ବୋଲେ ମୁଇଁ ମାରି ଦେଇଛି। ସେଇଟା ତ ମୁଇଁ ଜାଣି ନାହିଁ। ସେଇଟା ସବୁ ଏ ଯାକ ଏ ଜେରେସ୍ ମନା କରୁଥିଲେ, ଏ ଜେରେସ୍ ଆରି ଏ ଯେ ଆକା କରୁଥିଲେ, ଯେ ଆକା ସେଇଟା ସବୁ ହେଇଛି। ଆମକୁ କିଛି କହୁନାହିଁ। ଟିକେ ହେଲେ ମିଶା ଡାକବାକୁ ହେବ ନାହିଁ କି ସେ ମନ ଇଚ୍ଛା କରି ଅନ୍ୟ ଗାଁର ଲୋକକୁ ଆଣିକି। ସେଇଟା ତ ସେ କାମ କରବା ଲୋକମାନେ ସେ ଯେ ମାନେ ଆସିକିନା କାମ ଦେଖାଇ ଦେଇକିନା ଅନ୍ୟ ଲୋକ ଆସିକରି କାମ କରୁଛି, ଏତେ କାମ ସରିଗଲା ବୋଲିକିନା ସିଗ୍ନେଚର ମାରିଦେଲେ କା ବିଲ୍ କରିଦେଲେ। ନାଇଁ ହେଇନାହିଁ, କେତେବା କାମ ଅଛି ତ ହେଇନାହିଁ।
କ'ଣ ଅଭିଯୋଗ ବୋଲେ ପଞ୍ଚାୟତର ପଇସା ଯାକ ଖାଲି ଟୁରିଜିମରେ ଯାଉଛନ୍ତି। ଏ ଗାଁ ଗହଳିରେ ଖାଲି ଗଲିଆ କନ୍ଦା ସବୁ ପାଣି ଜମା ହେଇକରି ଘର ଭସି ଯାଉଛି। କେଉଁ ରାସ୍ତା ବାଟ ଚାଲିବାକୁ ଅସୁବିଧା, କୁଆଡ଼େ ଭୁଲି ହେଉନାହିଁ, ଚାଲି ହେଉନାହିଁ। ସେ ପଇସାଟା ଅଫିସରକୁ କହିଲେ ଟୁରିଜିମରେ କାମ ଯାଉଛି ବୋଲୁଛନ୍ତି। ଏଇଟା ବି ହେଇନାହିଁ, ଏଇଟା ବି ଗଲିଆ କନ୍ଦାରେ ଅଛି। ସେଇଟା ତ ସେଠିରେ ପଇସା ତ ଅଲଗା ପଇସା, ସେ ଟେଣ୍ଡର ପଇସା ଆସୁଛି କି କେଉଁ ପଇସା ଆସୁ, କୁପନ ପଇସା ଆମେ ଜାଣିନୁ। ଟୁରିଜିମ ପଇସା ହେଲେ ପଞ୍ଚାୟତର ପଇସା ବି ଯାଇକରି ସିଟି କାମ ହେଉଛି। ସେ ପଞ୍ଚାୟତର ପଇସା ଗଲା ବେଳକୁ ଆମର ଗଡୁ ଗଛ ଟାଣିଗୁଡ଼ା ରାପିଡ଼ି ମସିପଦର ଏଇଟା ଘୋଡ଼ା ଡବା ଏଠୁ ନା ବହୁତ ଅସୁବିଧା। ଏ ଗୋଟେ ପ୍ରକ୍ତି ହାନି ମାଇଜି ଡେଲିଭରି ହେଇଗଲା ବୋଲେ ସେଠି ଆମ୍ବୁଲାନ୍ସ ଅଟୋ ଯାଇପାରୁନାହାନ୍ତି, ଏମିତି ଅସୁବିଧାରେ ଅଛି।
ବୋଲେ ଆଜ୍ଞା, ବାହାରର ପିଲାମାନେ ଆସିକି କାମ କରୁଛନ୍ତି, ପଞ୍ଚାୟତର ପିଲା କାମ କରନ୍ତୁ। ପଞ୍ଚାୟତ ଗାଁ ଗହଳି ଭିତରେ ହେବା କାମ ଯାକ ସେ 2 ଜିବିରେ ଯାଉଛି ପଇସା। ଯାଇକି କହିଲେ, ପିଓକେ କହିଲେ, ଆମର ସାହିରେ ଅଟୋ ବି ଯାଇ ନ ପାରୁଛି, ସେମିତି ଗନ୍ଧିଆ ହେଇକି ରାସ୍ତା ଅଛି ଆଜ୍ଞା। SHG ମା ମାନେ କାମ କରୁଥିଲେ, ଆମର ପିଲାମାନେ କାମ କରୁଥିଲେ। ସେ ଲୋକକୁ କାଟିକିନା ଏବେ ନୂଆଟା ଦୁଇଟା କୁମଲି କାମ ତାରଟା ଦୁଇଟା ଆସିକରି ବେଶୀ ଭିଡ଼ ଭିଡ଼ରାନି କଲାଣି। ଟେଣ୍ଡର ନେଇଗଲା ତମକୁ ଏଠି ନାହିଁ। ସେ ମା ମାନେ ଯାଇକିନା ଝାଡ଼ୁ ଫାଡ଼ୁ ମାରିକିନା ଗବଡ଼ା ଫୋଡ଼ା କରିକିନା ସବୁ ଇଏ କରୁଥିଲେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।